ସିଏ ତ ହେଉଛନ୍ତି ଅରବିନ୍ଦ ପଟ୍ଟନାୟକ। ଅରବିନ୍ଦ ପଟ୍ଟନାୟକ ଯିଏକି ଜଣେ ହ୍ୟାଣ୍ଡିକ୍ୟାପ୍ ଏବଂ ତାଙ୍କ ଫ୍ୟାମିଲି ଏଣ୍ଟାୟାର ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍ର ଯଦି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଦେଲେ, ଏଠି ଡାଟା ଅପରେଟର ଯେଉଁମାନେ ଅଛନ୍ତି ସେମାନେ ବୋଧେ ମୂର୍ଖ ବୋଧେ, କାହିଁକିନା ବାରମ୍ବାର ବାରମ୍ବାର ତିନି ତିନି ଥର ଯଦି ଆକାଉଣ୍ଟ ଭୁଲ ହେଇକି ପଇସା ଯାଉଥାଏ ଏବଂ ତାର ଇଏ ପଇସା ବି ଦେଇ ଦିଆହେଲା, ଆପଣଙ୍କର ବୋନସ୍ ପଇସାଟା ବି ତାକୁ ଦେଇ ଦିଆହେଉଛି, ତ ସେ ଲୋକ ପାଇପାରୁନି। ଯାହାଫଳରେ କି ଆଜି ବ୍ଲକ ଆଗରେ ବିଡ଼ିଓକୁ ବାରମ୍ବାର ଜଣେଇଛି, ଡାଟା ଅପରେଟରକୁ ବାରମ୍ବାର ଜଣେଇଲା ପରେ ବି ସଂଶୋଧନ ହେଇପାରୁନି। ତେଣୁ ଏମାନେ ଚାକିରି କରି ଦରମା ନେଉଥିବା ସମୟର ଯଦି ଲୋକ ହଇରାଣ ହରକତ ହେଲେ, ତାହେଲେ ସରକାର ଯୋଜନା ସୁଫଳ ହେବ କେମିତି? ତେଣୁ ଏଠି ବୁଝିବା ପାଇଁ ବି ବ୍ଲକର କେହି ନାହିଁ। ତେଣୁ ବାଧ୍ୟ ହୋଇକି ସେ ଲୋକ ଆସି ଆଜି ବ୍ଲକ ଆଗରେ ଧାରଣା ଦେଇଛି, ଯେପର୍ଯ୍ୟନ୍ତ ପଇସା ନ ମିଳିବ ସେ ତାର ଏଠି ପଇସା ନେଇକି ଯିବା। ଏବଂ ଦ୍ୱିତୀୟ ରହୁଛି ଜିଆର୍ଏସ୍ ଯେଉଁ ଅଛନ୍ତି, ସେ ଖାଲି ବ୍ୟସ୍ତ, ଖାଲି ଫଟୋ ଉଠେଇବେ କେମିତି, ପଇସା କାହାର କେମିତି ଛାଡ଼ିବ, ତାର ସେଇଟା କାର୍ଯ୍ୟ କିଛି କରୁନାହାନ୍ତି। ଏବଂ ତାଙ୍କୁ ବାରମ୍ବାର ଜଣେଇଲେ ବି ସେ ଲୋକଙ୍କ ହାତ ସାକ୍ଷାତ କରୁନାହାନ୍ତି କି ଲୋକଙ୍କ କଥା କିଛି ବୁଝୁନାହାନ୍ତି।
ପ୍ରକୃତ ତାଙ୍କ ଘର କେବେ ଆସିଥିଲା, ସେ କମ୍ପ୍ଲିଟ୍ କେବେ କଲେନି? ତାଙ୍କୁ କୁହାଯାଉଛି 20,000 ଟଙ୍କା ଦିଆଯିବନି, 10,000 ଟଙ୍କା ଦିଆଯିବ ବୋଲି କୁହାଯାଉଛି।
ମୋର ହାୟର ଅଥରିଟି ବିଡ଼ିଓ ସାର୍ ଅଛନ୍ତି, ତାଙ୍କ ପାଖକୁ ଯାଉନାହାନ୍ତି କ'ଣ?
ନାଇଁ ନାଇଁ, ସିଏ ତ ଆପଣଙ୍କୁ ଭେଟିଥିଲେ, କ'ଣ ସମସ୍ୟା ରହିଛି କହୁନାହାନ୍ତି ଆପଣ?
ଟେକ୍ନିକାଲି ଅଛି ଯେଉଁଟାକି ସଲ୍ଭ ହେଇନାହିଁ ଏତେ।
ଆଜ୍ଞା, ଆଉ କେତେ ସମୟ ଲାଗିବ, କେତେ ଦିନ ଲାଗିବ?
ସେଇଟା ମୁଁ କହିପାରିବି ନାହିଁ, ସେଇଟା ମୋ ହାତରେ ନାହିଁ କଥା। ତେଣୁ ଅପେକ୍ଷା କରନ୍ତୁ, ସେ ଟ୍ୟାଗ ଅଫିସରକୁ ଡାକିଛି, ସେ ଆସନ୍ତୁ, ଆସିଲେ କଥା।
ଦେଖନ୍ତୁ, ୟାଙ୍କ ପରିବାର ମାନେ ସମସ୍ତେ ବିକଳାଙ୍ଗ। ତେଣୁ ସେଇ ଯେଉଁ ଭତ୍ତା ପଇସା ସେଇଥିରୁ ସେମାନେ ଚଳନ୍ତି, ଏସବୁ ବୁଝିଲେ। ତାପରେ ତାଙ୍କର ଇନ୍ଦିରାବାସ ଗୋଟେ ଆସିଥିଲା, ଆଉ ପ୍ରଥମ ପର୍ଯ୍ୟାୟରେ 40,000 ଟଙ୍କା ପାଇଥିଲେ। ମାନେ କିରକମ ପାଇଥିଲେ ନା, ଯେଉଁ ଆକାଉଣ୍ଟକୁ, ୟାଙ୍କ ଆକାଉଣ୍ଟକୁ ଆସିନଥିଲା, ସେ ତାଙ୍କର ସେ ଯେଉଁ ଗାଁରେ ତାଙ୍କ ନାମଟା କ'ଣ ମୁଁ ଭୁଲି ଯାଉଛି, ହଁ, ତାଙ୍କରି ଆକାଉଣ୍ଟକୁ ଆସିଥିଲା। ତେଣୁ ସେମାନେ କିସ କଲେ ନା, କିଛି କାମ ଇଏ କରିକି ଆଣିଥିଲେ, ପଇସାଟାକୁ ଦେଇକି ଦେଇଥିଲେ ତାଙ୍କ ପାଖକୁ। ତାପରେ ଆଉ ସେମାନେ କିଛି ପଇସା ପାଇନାହାନ୍ତି। ଆଉ ଯେଉଁ ଲୋକ ଯେ ମାଲ ମେଟାଲ ଦେଇଥିଲେ, ସେମାନେ ବି ସିଏ ବି କିଛି ପଇସା ପାଇନାହାନ୍ତି। ବାରମ୍ବାର ଆସୁଛନ୍ତି, ଆଉ ସେମାନେ ହଇରାଣ ହରକତ ହେଉଛନ୍ତି। ହଁ, 5 ମାସ ହେଇଗଲା ହେଲା। ତେଣୁ ଆପଣ ଯାହା କରିବେ ଆଉ।
ତାଙ୍କର ଏଇ ଗୋଟେ ସରକାରରୁ ଘର ପାଇଥିଲେ। ଘର ପାଇବା ପରେ ତାଙ୍କ ବିକଳାଙ୍ଗ, ତାଙ୍କ ସ୍ୱାମୀ, ତାଙ୍କ ପୁଅ, ସିଏ ସବୁ ବିକଳାଙ୍ଗ। ମୁଁ ଏଠି ରହୁଛି, ବୁଝାବୁଝି ସବୁ କରୁଛି। ବାକି ତାଙ୍କର ପଇସା ଯେ 40,000 ଟଙ୍କା ଆସିଲା, ଆସିଲା ପରେ ମାସେ ହେଇଗଲା ଆମ ଖାତାକୁ ଆସିନି। ସରକାରର ସେଠି ବ୍ଲକର କହୁଛନ୍ତି ତୁମ ଖାତାକୁ ଯାଇଛି। ତାପରେ ମାସେ ପରେ ଘୁରିଲାକୁ ଦେଖିଲାକୁ ଅଲାଲବିନ୍ଧାର ସେ ଜଣଙ୍କ ଖାତାକୁ ଯାଇଛି। ମାସେ ପରେ ସେ ପଇସା ସରପଞ୍ଚକୁ କହି ବହୁତ ଘୁରାଘୁରି କରି ବ୍ଲକ ଯାଇ ଆଉ ସେ ଜିଆର୍ଏସ୍ ଯେ ଦିଲ୍ଲୀପ ତାଙ୍କୁ କହିକି ମାସେ ପରେ 40,000 ଟଙ୍କା ପାଇନି। ପାଇଲା ପରେ ତାପରେ ଛାତ ପକାଇ ମୁଁ ଯେଉଁଠୁ ଧାର ମାଲ ମେଟାଲ ସବୁ ଆଣିଥିନି, ସେ ଛୁଆକୁ କହିଥିନି ମୁଁ ପଇସା ଛାତ ପଡ଼ିଲେ ଦେମି, ସିଏ ଆଉ ପଇସା ପାଇପାରିଲେନି। ଛାତ ପଡ଼ି ସାରିଲା, ପଡ଼ି ସାରିଲା ପରେ 4 ମାସ 5 ମାସ ହେଇଗଲା, ପଇସା ଆଉ ମୁଁ ପାଇପାରୁନି। 65,000 ଆଉ ପୁଣି ସେଇ ଲୋକ ଖାତାକୁ ଦେଇ ଦେଇଛନ୍। ତାପରେ 15,000 ବି ସେଇ ଲୋକ ଖାତାକୁ ଦେଇଛନ୍। ମୁଁ ବ୍ଲକ ଦୌଡ଼ିକି ମୁଁ ବିଡ଼ିଓ ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, ସରପଞ୍ଚକୁ, ଜିଆର୍ଏସ୍କୁ ନେଇକି ବହୁତ ଥର ଯାଇ ବ୍ଲକର ଦିଦିଙ୍କୁ, ମ୍ୟାଡ଼ାମକୁ, ସମସ୍ତଙ୍କୁ କହିକି ବି କିଛି ମାନେ ଫଳାଫଳ ପାଇପାରୁନି। ଆଉ ସେ ଯିଏ ଦେଇଛନ୍ ମାଲ ମେଟାଲ, ସିଏ ଆମ ଘରକୁ ପ୍ରତ୍ୟେକ ଦିନ ଆସି ମୋ ସେ ହ୍ୟାଣ୍ଡିକ୍ୟାପ୍ ଭାଇ ଭାଉଜକୁ ଧମକ ଦେଉଛନ୍ ଯେ ପଇସା ଦିଅ, ନଦେଲେ ମୁଁ ତୁମ ଘର କିଛି ଇଏ କରିମି।